तुम्हारा पैसा लगा है।
हैं?
तुम्हारा पैसा लगा, हमको
कहाँ है तुम्हारा घर, बताओ। तुम्हारा घर कहाँ है?
तुम्हारा पैसा लगा है।
घर कहाँ है तुम्हारा, इतना बताओ मुझे।
हमको उससे कोई मतलब, तुम्हारा पैसा लगा है।
तुम्हारा घर किधर है?
हम ऑर्डर किए।
ମୁଁ କହି ରଖୁଛି, ଇଏ ବିଲ୍ଡିଂ ଦେଖିଦିଅ, ଏଇଟା ଏ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି ଚୁତିଆଡ଼ା ଯେତିକି ସବୁ ହେଲା।
ତ ଜୟ ଜଗନ୍ନାଥ ସବୁ ସାଙ୍ଗମାନଙ୍କୁ। ତ ସକାଳୁ ଯେମିତି ଦେଖିପାରୁଛନ୍ତି, ଅର୍ଡ଼ର ନେଇକି ଆସିଥିଲି ପ୍ରଥମେ ଆଉ ଡେଲିଭରି ଦେଇଦେଲି। ଦେଖିବା ଦିନମାନର କିସ୍ମତରେ କ'ଣ ଅଛି ଆଉ କ'ଣ ଆଜି ହେଉଛି ଆମ ସହିତ। ଆଉ ଭଗବାନ କରନ୍ତୁ ଭଲ ହେବ। ତ ଚାଲନ୍ତୁ, ଆଜିର ଅର୍ଡ଼ର ମାରିବା।
ଫାଇନାଲି ଆସିକି 2:30 ପାଖାପାଖି ହେଲାଣି ଆଉ ବର୍ତ୍ତମାନ ଏଇଟା ମୋ ରୁମ୍ ପାଖରେ ପକାଇ ଦେଇଛି ପାର୍ସଲଟା। ତ ଏଠି ମୁଁ ଦେଇ ସାରିଲିଣି। ଏବେ ରୁମ୍କୁ ଯିବା, ଯାଇକି କ'ଣ ଗୋଟେ ବନେଇ ବନେଇ ଖାଇବା, ଖାଇ ଖାଇ ପୁଣି ଆଉଥରେ ଡ୍ୟୁଟି ଯିବା। ତ ଚାଲନ୍ତୁ, ରୁମ୍କୁ ଯିବା। ଚାନ୍ଦ ତାରେ
शबनम तुमसे अच्छा कौन है।
ତ ଫାଇନାଲି ଆମେ ଆମ ରୁମ୍କୁ ପଳେଇ ଆସିଗଲେ।
ପହରଦିନ ରନ୍ଧା ହେଇଥିଲା ପଖାଳ ତ ଶଳା ପୋକ ବାହାରିଲେଣି ବାଳ ଭାତଟା।
मैं गरीब हूँ, मैं गरीब हूँ।
ଅଛି ନା ପାଣି ମିଶେଇଦେବା। ବେଶୀ ଭାତ ହବ ନାହିଁ, ଆଡ଼ଜଷ୍ଟ କରିଦେବା।
ତ ବର୍ତ୍ତମାନ କ'ଣ ଗୋଟେ କାଟାକୁଟି କରିବା। ପିଆଜ ଫିଆଜ ତ ନାହିଁ କିଛି, ଆଳୁ ଫାଳୁ ଦେଖିବା ଏଠି କ'ଣ ଅଛି, ଦେଖି ଗୋଟେ କ'ଣ କାଟିଦେବା, କାଟିଦେଇକି ଖାଇଦେଇକି। ତ ଯେମିତି କରତେ ଫାଇନାଲି ହେଇଗଲାଣି ରେଡ଼ି। ତ ପଖାଳ ଭାତ ସାଙ୍ଗରେ ଆମର ଟମାଟୋ, ଲଙ୍କା ଆଉ ଅଣ୍ଡା କୁଚୁ କୁଚୁ ହେଇଛି। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିବା, କାରଣ 2 ଦିନ ହେଲାଣି ଡ୍ୟୁଟି ବନ୍ଦ କରାହେଇଛି। ପଇସା ତ ବୋଲି ଶବ୍ଦ ଗୋଟେ ଇନକମ୍ ହେଇନି। ତ ଆଜି ଟିକେ ଭଲ ରଙ୍ଗ, ଏଇ ସପ୍ତାହଟା ଭଲ ଇନକମ୍ କରତେ ପଡ଼ିବ ହେଲା। ଚାଲ, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିବା।
ରହୁଛ କୋଉଠି? ତମେ ତ ଆଇଲ, ମଦ ପିଇଲ, କିଛି କଥା ନାହିଁ, ମଦ ପିଅ। ଏ ଗାଡ଼ିରେ କାହିଁ ଲାଗୁଥିଲ? ହଉ ଯାଅ, କିଛି ନାହିଁ, ଯାହା ହେଲା ହେଲା, ଭାଙ୍ଗିଲା ଭାଙ୍ଗିଲା, ତମେ ଯାଅ ଯାଅ ଯାଅ।
ଭାଇ, କ'ଣ ହେଲା? କ'ଣ କହୁଛନ୍ତି?
ତମେ ତାଙ୍କ ସାଥିରେ ଆଇଛ?
ବାପା, କ'ଣ ହେଲା?
ଆରେ ଭାଇ, ତମେ ତା ସାଥିରେ ଆଇଛ?
ତ ଏଠିକା ଘଟଣାଟା ଏମିତି ହେଇଛି କି ଭାଇ ତାଙ୍କର ମଦ ପିଇକି ଆସିକି ଇଏ ଭାଇଙ୍କର, ଆମ ରାଇଡ଼ର ଭାଇଙ୍କର ତାଙ୍କ ଗାଡ଼ିର ଲାଇଟ୍ଟା ଭାଙ୍ଗି ଦେଇଛନ୍ତି, ମାନେ ବ୍ୟାକ୍ ସାଇଡ଼୍ ଲାଇଟ୍ଟା ପୁରା ଭାଙ୍ଗି ଦେଇଛନ୍ତି, ଯାହାକି ଟଙ୍କା 1200 1500 ଭଳିଆ ଖର୍ଚ୍ଚ ହେବ। ତଥାପି ଭାଇ ତାଙ୍କର କହୁଛନ୍ତି, ଭାଇ ତୁମେ ପଳେଇ ଯାଅ, ଯାହା ହେଲା ହେଲା, ଭାଙ୍ଗିଗଲା, ତୁମେ ପଳେଇ ଯାଅ। କିନ୍ତୁ ଇଏ ଭଦ୍ରଲୋକ ଆସିକି ଯେଉଁଭଳିଆ ଦେଖେଇ ହେଉଛି, ମାନେ ଇଏ ଯେମିତି ମାନେ ସବୁ କିଛି ଖର୍ଚ୍ଚ ପାଣି ଇଏ ଦେଇଦେବ। ଯେତେବେଳେ କୁହାଗଲା ତାକୁ ଲାଇଟ୍ ଭାଙ୍ଗିଛି ବୋଲି, ଇଏ ହେଇଛି ବୋଲି, ସିଏ ହେଇଛି ବୋଲି, ସେତେବେଳେ ତାକୁ ଡାଇରେକ୍ଟ କହୁଛି, ନା ଭାଇ, ମୁଁ ତାକୁ ଚିହ୍ନିନି, ଆମ ଗାଁ ପାଖ ଲୋକ, ମୁଁ ଜାଣିନାହିଁ, ମୁଁ କ'ଣ ହେଲା ବୋଲି ବୁଝିବା ପାଇଁ ଆସିଥିଲି। ଭାଇ, ସିରିୟସଲି କହୁଛି, ରାଇଡ଼ର ମାନେ ଏତେ ଭଲ ପିଲା, ରାଇଡ଼ର ପିଲା ମାନେ ଯେତିକି ଡେଲିଭରି ଲାଇନ୍ରେ କାମ କରୁଛନ୍ତି ସେମାନେ, ଏତେ ତୁମେ ତାଙ୍କ ଉପରେ ପ୍ରେସର୍ ଢାଳୁଛ, ଫିର୍ ବି ସେମାନେ କିଛି କହୁନାହାନ୍ତି। ତ ଅଧିକାରୁ ଅଧିକା ହେବ, ସେମାନେ ବାଧ୍ୟ ହେଇକି ମୁହଁ ଖୋଲିବେ। ଭାଇ, ଯେତେବେଳେ ସେ ଏଠି ବାଧ୍ୟ ହେଇକି କହିଲା, ଭାଇ ଟିକେ ଟଙ୍କା 4000 ଦେନି, ଏକା ଯାଇ ଗାଣ୍ଡି ଫାଣ୍ଡି ଭିଡ଼ିକି ଧରିକି ଧାଇଁ ଯାଇଛି।
ଗୋଟେ ଗାଁର ନାହିଁ, ପାଖ ପାଖ ଗାଁ, ସେମିତି କହୁଥିଲି ଯେ କ'ଣ ହେଲା କ'ଣ ସେମିତି କହୁଥିଲି।
ହେଇଟା ବା କହିଲି, ଗାଡ଼ି ଭାଙ୍ଗିଛି, 4000 ଦବ।
ମୁଁ ଦେବି, ମୁଁ
ଆଉ ତମେ ଯାଉନ ଏଠୁ, ଆଗକୁ ନେଇଯାଅ।
ତମ ଘର କୋଉଠି? ତାଙ୍କ ଘର କୋଉଠି?
ସେ ତାଙ୍କର ଯୋଉଠି ହଉ, କିଛି ଅସୁବିଧା ନାହିଁ, ଚାଲ।
କ'ଣ କରିବ?
ଆରେ କିଛି ନାହିଁ।
ଯା ଯା, ପଳେଇ ଯା। ଏତେ ପିଉଛ କ'ଣ ପାଇଁ? ଏଁ, ପିଉଛ ଏତେ କ'ଣ ପାଇଁ?
हाँ। भाई, तुम्हारा पैसा लगा है? तुम्हारा पैसा लगा, हमको
कहाँ है तुम्हारा घर, बताओ। तुम्हारा घर कहाँ है?
तुम्हारा पैसा लगा है।
घर कहाँ है तुम्हारा, इतना बताओ मुझे।
हमको उससे कोई मतलब, तुम्हारा पैसा लगा है।
तुम्हारा घर किधर है?
हम ऑर्डर किए।
तुम पता है ना मेरा घर किधर है?
तुम अंदर है।
हैं?
क्या हुआ भैया, बोलिए।
अरे भाई, तुम खुद देखो कितना लोड माल मंगाया है, वो खुद देखो। हाँ, यहाँ पे पहुंच रहा हूँ, फोन कर रहा हूँ, भाई मैं जा रहा हूँ बोल के आधा घंटा हो गया मेरे को खड़ा किया है। हाँ, अभी बोल रहा है क्या तुम भैंचो, तुम्हारा पैसा लग रहा है, तुम्हारा माँ का पैसा लग रहा है। ये सब बोलते कौन है? तुम्हारा घर किधर है? तुम यहाँ पे स्टडी करने के लिए आते हो, ऐसा गाना मत। मेरा घर इधर ही है। अभी मैं बुलाऊँ मेरा लड़का लोग को? हैं? मैं दो चार को बुलाता हूँ, कितना दादागिरी दिखा रहा है, मैं दो चार को बुलाता हूँ। ये ऑर्डर अभी मैं क्या करूँ, बताओ?
सबको आप थोड़ा सा आप भी समझिए ना।
हैं? हाँ, तुम लोग यहाँ पे भाड़ा में रहते हो, ऐसा काम करते हो? मैं पुलिस वाला को बुलाऊं, 100 को बुलाऊं? भाई, किसको बुलाना नहीं, जरूरत नहीं, मैं पुलिस वाला को डायरेक्ट बुलाता हूँ, डायरेक्ट बुलाता हूँ। तुम्हारा पूरा स्टडी करते हो ना यहाँ पे आके।
पूरा स्टार्टिंग में माँ बहन करता हूँ। तीन बार ऐसा हो चुका है मेरे साथ में, तीन बार हैं। और मैं जाता हूँ, देखा ना ଭିତରକୁ କେମିତି ପଳେଇଲା କାଟିକି। ଆପଣ ଓଡ଼ିଆ ତ?
ନା, ମୁଁ ଓଡ଼ିଆ।
क्या क्यों ऑर्डर किए थे फिर वैसे?
हैं, दारू पी के पूरा हंगामा कर रहा है। मैं पुलिस वाला बुलाता हूँ अभी। ये ऐसे ऑर्डर रहेगा, मैं दूसरा ऑर्डर भी पिकअप करने के लिए जाऊंगा।
आप लोग ऑर्डर किए थे?
हैं?
पता नहीं कौन, हमको तो
ऑर्डर नहीं करेंगे तो वहाँ से देखा आवाज आया ना, फोन में बात कौन कर रहा था? वही कर रहा था। पूरा फुल साउंड से वहाँ पे आवाज आ रहा था।
छोड़िए आप।
दिन भर में बताया, सुबह 7 बजे से हम लोग गाना मरा रहे हैं।
हाँ।
हैं?
समझ रहा।
ऑर्डर करके फिर रख क्यों नहीं रहे?
हैं? मैं अभी लड़का लोग को बुलाऊं या पुलिस को बुलाऊं, मेरे को इतना बताओ। माँ बहन लेके मेरा गाली दिया ना, मैं लड़का लोग को बुलाऊं, पुलिस को बुलाऊं, मैं तो इतना बताओ। स्टडी कर रहे हो या जॉब कर रहे हो?
नहीं, हम लोग जॉब कर रहे हैं, कोई
तो मैं पुलिस बुलाऊं या लड़का लोग को बुलाऊं? लड़का लोग को मैं किसी को भी फोन करूंगा, अभी यहाँ पे हंगामा करेगा कि पूरा तुम्हारा रूम का मालिक भी खोलेगा, क्योंकि मुझे पता है मैं भाई यहाँ का हूँ। पहली बार बोल रहा हूँ, मैं यहाँ का हूँ। मैं हंगामा करना नहीं चाहता हूँ। मेरा ऊपर हाथ, उसका नसीब अच्छा है, मेरा ऊपर हाथ नहीं उठाया। और मैं पर्सनली एक यूट्यूबर हूँ। ये तो रिकॉर्डिंग हो रहा है, कल छोड़ूंगा इसको मैं। ये तो मैं रिकॉर्डिंग छोड़ रहा हूँ ऐसे।
अरे ठीक है, कोई
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଇଏ ବିଲ୍ଡିଂ ଦେଖିଦିଅ ଏଇଟା, ଏ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି ଚୁତିଆଡ଼ା ଯେତିକି ସବୁ ହେଲା। ଅର୍ଡ଼ର ମଗାଉଛନ୍ତି, କ୍ୟାନସଲ୍ କରୁଛନ୍ତି, ବୁଝିଲ? ଦେଖି ଯାଇକି ଆସିବ। अभी क्या करूं बताओ मेरे को? ये पैसा देगा या मैं इधर से अभी लड़का लोग को बुलाऊं?
नहीं।
जो आया मेरे को पैसा देगा कि लड़का लोग को मैं बुलाऊं?
क्या?
नहीं, आप बताओ खुद मैं क्या करूं?
क्या ऑर्डर है इसमें, दिखाइए तो हमको।
देख लो क्या ऑर्डर है। पानी के बोतल मंगाया, दूध और आलू हैं। इतना पानी बोतल, एक, दो, तीन, चार, पाँच साल पानी बोतल उसका बाप का खाया हूँ मैं। पानी बोतल लेके आके फिर लेके रिटर्न लेके जाऊँगा रात का टाइम में साला। फिर रात को कितना बज गया? अभी टाइम कितना हुआ है? 11:16 हो गया अभी टाइम।
थोड़ी
5 लीटर पानी बोतल साला मैं लेके आया हूँ। अभी यहाँ पे आधा घंटा मेरा वेस्ट भी जा रहा है।
थोड़ी
कुछ नहीं, मैं कुछ नहीं करना मेरे को।
ତ ଆକ୍ଚୁଆଲି ସେଠି ହେଇଥିଲା କ'ଣ, ମାନେ ମୁଁ ଅର୍ଡ଼ର ନେଇକି ଯାଇଥିଲି ସେଠିକି, ଆଉ ସିଏ ଲୋକ ଯିଏ ଦୁଇତାଲା ଉପରେ ରହୁଛି। ତ ଏମିତି ଆଗରୁ ସେ ଦୁଇ ତିନି ଥର କଲାଣି ପିଲାଙ୍କ ସହିତ, କିନ୍ତୁ ପିଲାମାନେ ରିପୋର୍ଟ କରନ୍ତି ଯେଉଁଟା ଗ୍ରୁପ୍ରେ। ତ ମୋ ସହିତ ଆଜି କ'ଣ ହେଲା, ଆକ୍ଚୁଆଲି ମୁଁ ଅର୍ଡ଼ର ନେଇକି ଯାଇଥିଲି, ତ ସେ ଲୋକଟି ଦୁଇତାଲା ଉପରେ ରହୁଛି। ମୋତେ ମୁଁ ଫୋନ୍ ଯାଇ ପହଞ୍ଚିଲି, ଫୋନ୍ କଲି, ଭାଇ ଆପଣଙ୍କର ଅର୍ଡ଼ରଟା ଥିଲା ଆଉ ଅର୍ଡ଼ରଟା ପହଞ୍ଚିଲାଣି ଲୋକେସନ୍। ନା, ଆପଣ ଦୁଇତାଲାକୁ ନେଇକି ଆସନ୍ତୁ। ପାଞ୍ଚଟା ପାଣି ବୋତଲ ଲିଟରିକା, ମାନେ 5 ଲିଟର ପାଣି ବୋତଲ, ଆଳୁ କିଲେ, ଆଉ ଆମର କ୍ଷୀର 1 ଲିଟର, ଏମିତି ସେ ଅର୍ଡ଼ର କରିଛି। ଗୋଟେ ମୁଁ ତା କତିକି ନେଇକି ଗଲି। ତ ମୁଁ ଯାଇକି ପାଖାପାଖି ତ ଦୁଆମୁରା ଆଗରେ 15 ମିନିଟ୍ରୁ ଏବଭ୍, ମାନେ 15 ମିନିଟ୍ ପରେ ହେବ, ମୁଁ ତା କତିରେ ଠିଆ ହେଇଛି, ମଶା ଖାଉଛନ୍ତି ମୋତେ। ମୁଁ ତା ଯେତେବେଳେ ଫୋନ୍ କଲି, ଭାଇ କ'ଣ ଅର୍ଡ଼ରଟା ନେଲେନି କି? ତାର ସେ ଏଠୁ ହିନ୍ଦୀରେ ମୋତେ କହିଲା କି ନା ଭାଇ, ଏଇଟା ଆମେ କ୍ୟାନସଲ୍ କଲୁ। ମୁଁ କହିଲି, ଭାଇ ସେଇଟା କ୍ୟାନସଲ୍ କେମିତି କରିପାରୁଛ? ରାତି ଅର୍ଡ଼ର ତୁମେ ଲେଟ୍ ନାଇଟ୍ରେ ଅର୍ଡ଼ର କରୁଛ, କେମିତି କ୍ୟାନସଲ୍ କରୁଛ? ଗୋଟେ ପିଲା ତୁମ ଦୁଆ ମୁର ପାଖରେ ଠିଆ ହେଇ ତୁମ ଅର୍ଡ଼ର କେମିତି କ୍ୟାନସଲ୍ କରୁଛ? ତୁମେ ଖେଳୁଛ? ତାପରେ ସେ ଏଠୁ ଷ୍ଟାର୍ଟ, ମୁଁ ଏତିକି ଖାଲି କହୁଛି, ତୁମେ ଖେଳୁଛ କି ଭାଇ? ହଁ, ତୁମେ କ୍ୟାନସଲ୍ କଲେ ମୋତେ ଟଙ୍କାଟା ପଇସା କାହିଁ ମିଳିବନି? ମୁଁ ଏତେ ବାଟରୁ ଆଇନି ତେଲ ପୋଡ଼ିକି। ମୁଁ ଏଇ କଥା କହିଛି ତାକୁ। ତ ସେ ଏଇଠୁ ମୋତେ କ'ଣ କଲା, ତୋ ବାପର ପଇସା ରହୁଛି ନା, ତୋ ମାଆର ପଇସା ହେଉଛି ନା, ମା ବାପ ନା ଉଠେଇଲା। ସେଇଠୁ ମୁଁ ତାକୁ ଟିକେ ଦୁଇ ତିନି ପଦ କହିଲି, ମା ବାପା ନା କ'ଣ ଉଠଉଛୁ ଇଏ ସେ, ମୁଁ ଦୁନିଆ କଥା କହିଲି। ସେଇଠୁ ସିଏ ସେଇଠୁ ଷ୍ଟାର୍ଟ ହେଲା। ଆଉ ତାପରେ ଭାଇ ଦରବାଜା ଫରବାଜା ଖୋଲି ସେ ଯେଉଁ ମୋଟା ଯେଉଁ ଭଳିଆ ରଡ଼ା ହେଇକି ଆଇଲା, ମୁଁ ଡରିବାର ନାହିଁ ଭାଇ। କ'ଣ ପାଇଁ ଡରିବି ମୁଁ ଭାଇ? ଠିକ୍ରେ ଅଛି। ମୁଁ ଡାଇରେକ୍ଟ ଗୋଟେ କଥା କହିବି, ଭାଇ ଦେଖ, ତୋ କ୍ୟାରିୟର ବର୍ବାଦ କରିଦେବି, ପିସିଆରକୁ ଡକେଇବି, ନହେଲେ ଆମ ଟିମ୍ ଛୁଆକୁ ଡକେଇବି। ତ ମୁଁ ଭାବିଲି କ'ଣ, ଛୁଆମାନେ ମାଲ ଫାଲ ପିଇକି ଏମିତି କରୁଛନ୍ତି, ତ ଏଇ ଜିନିଷଟା ଠିକ୍ ନୁହେଁ। ତ ମୁଁ କ'ଣ କଲି, ଆଗେ ପିସିଆରକୁ ନ ଡକେଇ ମୁଁ ଆମ ଟିମ୍ ଛୁଆଙ୍କୁ ଡକେଇଲି। ମୁଁ ଟିମ୍ ଛୁଆ ଡକେଇଦେବା ଠିକ୍ ହେବ। ପିସିଆରକୁ ଡକେଇଦେଲା ମାନେ ସେମାନେ ଆସିକି ଥାନାକୁ ନେଇଯିବେ, ଯଦି ପଢ଼ାପଢ଼ି କରୁଥିବେ ତାଙ୍କ କ୍ୟାରିୟର ବର୍ବାଦ ହେଇଯିବ। ତ ମୁଁ ସେଥିପାଇଁ କ'ଣ କଲି, ଆଗେ ଟିମ୍ ଛୁଆଙ୍କୁ ଡକେଇଲି। ଆମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ସ୍ୱିଗିରେ ସବୁ ଯେତିକି ଡେଲିଭରି ପିଲା କରୁଛନ୍ତି କାମ, ସମିତି ମୁଁ କୁହେ କି ସମସ୍ତେ ଗୋଟେ ଗ୍ରୁପ୍ ବନାନ୍ତୁ। ଆମେ ଯେମିତି ଗୋଟେ ଗ୍ରୁପ୍ ବନେଇଛୁ, ତ ସମସ୍ତେ ସେମିତି ଗୋଟେ ଗ୍ରୁପ୍ ବନାନ୍ତୁ। ଯେଉଁମାନେ ଆକ୍ଟିଭ ରହୁଛନ୍ତି ନାଇଟ୍ରେ, ଯେଉଁମାନେ ଡ୍ୟୁଟି କରୁଛନ୍ତି ସ୍ୱିଗିରେ, ସେମାନଙ୍କୁ ସେ ଗ୍ରୁପ୍ରେ ସେମାନଙ୍କୁ ତାଙ୍କ ନମ୍ବର ନେଇ ସେ ଗ୍ରୁପ୍ରେ ସେମାନଙ୍କୁ ଜଏନ୍ କରାନ୍ତୁ। କାରଣ ଯାହାର ବି ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଲିଙ୍କ୍ ସେୟାର କରିଦିଅ ସାଙ୍ଗେ ସାଙ୍ଗେ କି ଲୋକେସନ୍ ସେୟାର କର, ସାଙ୍ଗେ ସାଙ୍ଗେ ପିଲା ଆସିକି ପହଞ୍ଚିବେ ସେଠି। ତ ମୁଁ କ'ଣ କଲି, ସେମିତି ଲୋକେସନ୍ ସେୟାର କଲି, ଭିଡ଼ିଓ ଗୋଟେ କରିକି ପକାଇଦେଲି। ଧଡ଼ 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 5-6 ଜଣ ପହଞ୍ଚିଲେ। ତା ଗାଣ୍ଡି ଫାଟିକି ଛଅ ଫାଳ, ପୁରା ଛଅ ଫାଳ ମାଗିଆ, ପୁରା ଭୁଲ ଭାଲ ମାଗିଲା। ତାପରେ ପୁଣି ପିସିଆର ଡାକି ମୁଁ ଯେମିତି କହିଲି, କହିଲା ଆମେ ଅର୍ଡ଼ର ରଖିନୁ। ତ ଅର୍ଡ଼ର ତ ଭାଇ ଆମେ ଦେଇପାରିବୁନି, କାରଣ ଅର୍ଡ଼ର ମୁଁ କ୍ୟାନସଲ୍ ଅଲରେଡ଼ି କରିଦେଇଛି। ସେ ମାନେ ସେ ଅର୍ଡ଼ର ଅଲରେଡ଼ି ଅର୍ଡ଼ରଟା କ୍ୟାନସଲ୍ ସିଏ କରିଦେଇଛି। ତ କ୍ୟାନସଲ୍ ଅର୍ଡ଼ର ମୁଁ ନେଇକି ଆସି ମୋତେ ଡିପୋଜିଟ୍ ପୁଣି ଦେଇତେ ପଡ଼ିବ ଷ୍ଟୋରରେ। ତ ଏମିତି କିଛି ସିନ୍ ହେଇଥିଲା। ତ ମୁଁ ଯେତିକି ବି ଡେଲିଭରି ପିଲା ଆମର କାମ କରୁଛନ୍ତି, ସମିତି ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଲାଇଫ୍ରେ ଯଦି କେବେ ବି ଫସୁଛନ୍ତି ଏମିତି ଜାଗାରେ, ତ ଡର ନାହିଁ। ଡାଇରେକ୍ଟ ଗୋଟେ ଜାଗା ତୁମର ଯଦି କେହି କୌଣସି ବି ଗ୍ରୁପ୍ରେ ତୁମେ ନାହଁ, ତ ଡାଇରେକ୍ଟ ତୁମ ପାଖରେ ଗୋଟେ ଅପସନ୍ ଅଛି। ତୁମମାନେ ଡାଇରେକ୍ଟ ଯାଇକି ପିସିଆରକୁ ଫୋନ୍ କରିପାରିବ, 100କୁ ଫୋନ୍ କରି ସବୁ ଡିଟେଲ୍ସ ଦେଇପାରିବ। ହଁ, ମୋ ଭଳିଆ ଲୁଚିକି ଚୁପ୍ କିନା ଭିଡ଼ିଓଟା ବନେଇକି ରଖିଦିଅ, କାରଣ ଆଗକୁ କାମରେ ଆସିପାରେ। ତ ବର୍ତ୍ତମାନ ଆସିକି ରାତି ହେଇଗଲାଣି, ଯେମିତି ଦେଖିପାରୁଥିବେ। ବର୍ତ୍ତମାନ ପାଖାପାଖି ରାତି 1:29।
ତ 1:29 ହେଲାଣି ଆଜ୍ଞା, ରୁମ୍କୁ ଯିବା। ରୁମ୍କୁ ଯାଇ କ'ଣ ଗୋଟେ ବନେଇକି ଖାଇବା। ଭାତ ଅଲରେଡ଼ି ବନେଇ ଦେଇଛି, ଟମାଟୋ ଫମାଟୋ ଦେଖିକି କ'ଣ ଗୋଟେ ଆଳୁ ଫାଳୁ ଦେଖିକି ଭାଜିକି କ'ଣ ଗୋଟେ ଖାଇଦେବା। ଦେଇ ଖାଇକି ଶୋଇବା। କାଲି ସକାଳୁ ପୁଣି ଆସିବା ଡ୍ୟୁଟି। ଆମ ଲାଇଫ୍ ତ ଭାଇ ଏମିତି ଡେଲି ଲାଇଫ୍। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, ମାନେ ରାସ୍ତାରେ ଗୋଟେ କୁକୁର ବି ଦେଖାଯାଉନାହାନ୍ତି, କିନ୍ତୁ ଆମେ ଦେଖାଯାଉଛୁ। କ'ଣ କରିବା ଭାଇ, ଲାଇଫ୍ଟା ଏଇଆ। ଆଉ କ'ଣ କହିବା, ଦେଖା ହେବା କାଲି ଆଉ ଗୋଟେ ଭିଡ଼ିଓରେ। ଦୂରେଇ ହେଇଗଲା କି? ହଉ ତାହେଲେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କାଲି। ତ ସେବେ ଯାଏଁ ବିଦାୟ ନେଉଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। See you.